ଇଜ୍ଜତ ସମସ୍ତଙ୍କୁ ଦରକାର, କିନ୍ତୁ ବଦଳରେ କେହି ଦେବାକୁ ଚାହାନ୍ତି ନାହିଁ। କେବେ କାହାକୁ ଅତି ନିଜର ହେବାକୁ ଦିଅ ନାହିଁ କି କାହା ପାଖରେ ଅଧିକ ଆଶା ବି ରଖନି, କାରଣ ସବୁ ସମସ୍ୟାର ଜଡ଼ ଏଇଠାରୁ ଆରମ୍ଭ। ସମୟର ଅଜବ ଗୁଣ, ଦରକାରୀ କାମ ଥିଲେ ତୀବ୍ର ହୋଇଯାଏ, ଆଉ କାହାକୁ ଅପେକ୍ଷା କଲେ ଧୀର ହୋଇଯାଏ। ମଣିଷଙ୍କୁ ଚେହେରାରୁ ଚିହ୍ନିବା ବି କିଛି କଷ୍ଟ ନଥିଲା। ଅସୁବିଧା ତ ସେତେବେଳେ ହେଲା ଯେବେ ମଣିଷର ଚେହେରା ହିଁ ବାରମ୍ବାର ଚରିତ୍ର ହିସାବରେ ବଦଳିବାକୁ ଲାଗିଲା। ମିଛ ପ୍ରଶଂସା ସ୍ୱାର୍ଥ ଥିଲେ ମିଳିଯିବ, ନହେଲେ ଏଇ ବେଇମାନ ଯୁଗରେ ସତ ସମ୍ମାନ ମିଳିବା ଗୋଟିଏ ମିଛ ସପନ ଭଳି। ଯଦି ପ୍ରେମ ପାଇଁ ଆତ୍ମହତ୍ୟା କରିବାକୁ ପଡ଼େ, ତାହା କେବେ ପ୍ରେମ ହିଁ ନୁହେଁ। ପ୍ରେମ ତାହା ଅଟେ ଯାହା ମଣିଷଙ୍କୁ ଭଲ ପାଇବା ଶିଖାଏ, ଆଉ ପ୍ରେମରେ ଧୋକା ତାହା ଅଟେ ଯାହା ଦୁନିଆକୁ ଚିହ୍ନିବାରେ ବାଟ ଦେଖାଏ। ଅର୍ଥାତ୍ ଧୋକା ବି ଉତ୍ତମରୁ ସର୍ବୋତ୍ତମ ହେବା ପାଇଁ ପ୍ରୋତ୍ସାହନ ଦେଇଥାଏ। ଜୀବନର ଆନନ୍ଦ କେବଳ ସେଇମାନେ ଉଠେଇ ପାରନ୍ତି ଯିଏ କେବଳ ସୁଖ ଭିତରୁ ସୁଖର ସନ୍ଧାନ ନୁହେଁ, ବରଂ ଦୁଃଖ ଭିତରୁ ସୁଖର ସନ୍ଧାନ କରିପାରନ୍ତି। କଥାବାର୍ତ୍ତାରେ ଉତ୍ତମ ମଧୁର ଶବ୍ଦ ବ୍ୟବହାର କଲେ ମଣିଷ ଖୁସି ହୁଅନ୍ତି, ଭଗବାନ ନୁହେଁ। କିନ୍ତୁ ଯଦି କେହି ଦୁଃଖୀ ମଣିଷର ମୁହଁରେ ହସ ଫୁଟେ, ତାହେଲେ ଭଗବାନ ନିଶ୍ଚୟ ଖୁସି ହୁଅନ୍ତି। ମଣିଷର ବିଚାରରେ ନ୍ୟାୟ ନାହିଁ। କିଛି ଉତ୍ତମ ପ୍ରାପ୍ତି କଲେ ନିଜକୁ ଦାୟୀ ଭାବନ୍ତି ଆଉ ଅନ୍ୟଠାରୁ ବାହା ବାହା ଆଶା ରଖନ୍ତି, କିନ୍ତୁ ଦୁଃଖ ପ୍ରାପ୍ତି କଲେ ଭଗବାନଙ୍କୁ ଦାୟୀ କରନ୍ତି। କାହାକୁ ଦୋଷ ଦେବା ଆଗରୁ ଥରେ ନିଜକୁ ପଚାରିବା ଦରକାର କି ନିଜେ କେତେ ଠିକ୍। ବର୍ଷାର ପାଣି ସମସ୍ତଙ୍କୁ ସମାନ ମିଳିଥାଏ, ତଥାପି ଲେମ୍ବୁ ଖଟା, ପାଚିଲା ଆମ୍ବ ମିଠା ଆଉ ଲିମ୍ବ ପିତା ଲାଗିଥାଏ। ସବୁ ବାପା ମା ନିଜ ପିଲାଙ୍କୁ ସମାନ ଭଲ ପାଆନ୍ତି, କିନ୍ତୁ ପିଲାମାନେ ନିଜ ପ୍ରକୃତି ହିସାବରେ ଭଲ, ଖରାପ କିମ୍ବା ଅଧା ଭଲ ବା ଅଧା ଖରାପ ହୋଇଥାନ୍ତି। କ୍ରୋଧ ଏକ ଏପରି ଭୁଲ ହୋଇଥାଏ, ଅନ୍ୟର କିଛି କ୍ଷତି ହେଉ କି ନ ହେଉ, କିନ୍ତୁ ନିଜର କ୍ଷତି ନିଶ୍ଚୟ ହୋଇଥାଏ। ଏହି ଦୁନିଆରେ ଯଦି ଘଣ୍ଟା ଶସ୍ତା, ସମୟ ମହଙ୍ଗା। ଯଦି ଶରୀର ଶସ୍ତା, ଜୀବନ ମହଙ୍ଗା। ଯଦି ସୌନ୍ଦର୍ଯ୍ୟ ଶସ୍ତା, ଚରିତ୍ର ମହଙ୍ଗା। ଆଉ ଯଦି ସମ୍ପର୍କ ଶସ୍ତା, କର୍ତ୍ତବ୍ୟ ମହଙ୍ଗା। ପ୍ରକୃତ କର୍ମୀ ଆଉ ସଫଳ ମଣିଷ ପ୍ରତ୍ୟେକ କାର୍ଯ୍ୟକୁ ଆଜି ପାଇଁ ରଖନ୍ତି, ଆଉ ଅଳସୁଆ ଦୁର୍ଭାଗ୍ୟବାଦୀ ମଣିଷ ଦରକାରୀ କାର୍ଯ୍ୟକୁ ବି କାଲିକି ଟାଳନ୍ତି। ସଚ୍ଚା ପ୍ରେମ କରୁଥିବା ପୁଅ ତୁମ ଶରୀରକୁ ପ୍ରଶଂସା କରିବ, କିନ୍ତୁ କେବେ ଇଜ୍ଜତରେ ଦାଗ ଲଗେଇବନି କି ଲଗେଇବାକୁ ଦେବ ନାହିଁ। କାରଣ ସଚ୍ଚା ପ୍ରେମିକ କେବଳ ତୁମ ଖୁସି ଚାହେଁ, ଆଜି ବି ଆଉ ଭବିଷ୍ୟତ ପାଇଁ ବି।